କଟକ ସହର ଜୋବ୍ରା ଅଞ୍ଚଳର ଠାରେ ପ୍ରଥମ କରି ଏକ ନୂତନ ଜିଆନି ଆଇସ୍କ୍ରିମ୍ ପାର୍ଲର ଉଦ୍ଘାଟିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ସିନେମା ଜଗତର ବହୁ ଚର୍ଚ୍ଚିତ ଜଣାଶୁଣା ଅଭିନେତ୍ରୀ ଶିବାନୀ ସଙ୍ଗୀତା ଯୋଗଦେଇ ଗ୍ରାହକମାନଙ୍କୁ ଅଧିକରୁ ଅଧିକ ଉତ୍ସାହିତ କରିବା ସହ ଜିଆନି ଆଇସ୍କ୍ରିମ୍ ପାର୍ଲର ଉଦ୍ଘାଟନ କରିଥିଲେ। ଏହି ଆଇସ୍କ୍ରିମ୍ ପାର୍ଲର ଗ୍ରାହକମାନଙ୍କର ମନପସନ୍ଦର ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ଏବଂ କେକ୍, କୁଲଫି ମିଳିଥାଏ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ କଟକ ନୂଆବଜାର ଶ୍ରୀ ଗୋପାଳକୃଷ୍ଣ ଗୋଶାଳାର ସମ୍ପାଦକ ଗଣେଶ ପ୍ରସାଦ କାଣ୍ଡୋଇ, ସୁନୀଲ କୋଠାରୀ, ଜିଆନି ଆଇସ୍କ୍ରିମ୍ ପାର୍ଲର ବିତରକ ସୌରଭ, ରିଷଭ, ମୁଦିତ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମ୍ୟାଡ଼ାମ୍, କ'ଣ ଆଜି ଯେଉଁ ଉଦ୍ଘାଟନ ବିଷୟରେ କହିବେ?
କଲେଜ ଛକରୁ ଜୋବ୍ରା ଗଲାବେଳେ ଶୁଭମ ହସ୍ପିଟାଲ ସାଇଡ଼୍ରେ ଜିଆନି ଆଇସକ୍ରିମ୍ ଖୋଲିଯାଇଛି ଏବଂ ସବୁ କଟକିଆମାନଙ୍କ ପାଇଁ ୟାଠୁ ଶୁଭ ଖବର ଆଉ କିଛି ହେଇନପାରେ, because obviously ଜିଆନି ଗୋଟେ ବ୍ରାଣ୍ଡ ଏବଂ ସମସ୍ତଙ୍କର ଫେଭରେଟ୍। ତ ଫାଇନାଲି କଟକରେ ଖୋଲିଯାଇଛି, ମୁଁ ତ ବହୁତ ଖୁସି ଏବଂ ତାର ଇନାଗୁରେସନ୍ରେ ବି ଆଜି ଆସିଥିଲି। ସୋ ଆପଣ ସମସ୍ତଙ୍କୁ ମୁଁ ଜାଣିଛି ରିକ୍ୱେଷ୍ଟ କରିବା ଦରକାର ନାହିଁ, ଆପଣମାନେ ସବୁ ନିଶ୍ଚିତ ନିଜ ଆଡ଼ୁ ହିଁ ଆସିକି ଏଇଠି ଟେଷ୍ଟ କରିବେ ଏବଂ ତାର ବ୍ରାଣ୍ଡ, ତାର କ୍ୱାଲିଟି, ତାର ଟେଷ୍ଟ ବିଷୟରେ ଆପଣମାନଙ୍କୁ ବି I no କିଛି କହିବା ଦରକାର ନାହିଁ। ଜିଆନି ଇଟସେଲ୍ଫ is a brand. ଆପଣ ସମସ୍ତେ ଆସିକି, ହଁ, ବଟ୍ ଏଇଟା ଗୋଟେ ବଢ଼ିଆ ନ୍ୟୁଜ୍ ଯେ ସମସ୍ତଙ୍କ ପାଇଁ, ସବୁ କଟକିଆମାନଙ୍କ ପାଇଁ ଏବଂ ଯେଉଁମାନେ କଟକ ଆସିବେ ବି ଏଇଠି ଆସିକି ଟେଷ୍ଟ କରିପାରିବେ। It's near Shubham Hospital, Jobra ପାଖରେ।
ଆପଣ ଜଣେ ସେଲିବ୍ରିଟି ହିସାବରେ ଯେଉଁ ଉଦ୍ଘାଟନ କାର୍ଯ୍ୟ, ସେ ବିଷୟରେ କ'ଣ କହିବେ?
ସେଲିବ୍ରିଟି ଭାବରେ ତ ଉଦ୍ଘାଟନ କରେ, ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଇଠି ଏଇ ଜିଆନି ଷ୍ଟୋରଟି ହେଉଛି ମୋର ଫ୍ରେଣ୍ଡର। ତ ଏଇଠି ଗୋଟେ ଫ୍ୟାମିଲି ହିସାବରେ ଆଜି ମୁଁ ଆସିଥିଲି ଏବଂ ଗୋଟେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିକି ହିଁ ଯାଉଛି। ସୋ ବହୁତ ସାରା ବେଷ୍ଟ ୱିଶେସ୍ ସମସ୍ତଙ୍କୁ, ଏଣ୍ଟାୟାର ଟିମ୍, ମୋର ସାଙ୍ଗ କବିତା, ତାର ଭାଇ ମୁଦିତ, ସମସ୍ତଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍, ବହୁତ ଆଗକୁ ଯାଅ।
ଧନ୍ୟବାଦ।
Thank you.
ଆମେ ତିନି ଫ୍ରେଣ୍ଡ, ମୋର ସୌରଭ ସେଠିଆ, ସୌରଭ ଜୈନ, ଇଏ ରିଷଭ ଜୈନ ଆଉ ଇଏ ମୁଦିତ ଜୈନ। ଆମେ ତିନି ଫ୍ରେଣ୍ଡ ମିଶିକି ଏଇଟା ଷ୍ଟାର୍ଟ କରିଛୁ। ଏଇଟା ଗୋଟେ ଦିଲ୍ଲୀର ଫେମସ୍ ବ୍ରାଣ୍ଡ ଜିଆନି ଆଇସକ୍ରିମ୍, ଯେଉଁଟା ଭୁବନେଶ୍ୱରରେ, ଅଲ୍ ଓଡ଼ିଶାରେ ବହୁତ ଷ୍ଟୋର୍ ଅଛି। ଆର କଟକରେ ଆମେ ପ୍ରଥମ ଷ୍ଟୋର୍ ଆଣିଛୁ।
କ'ଣ କ'ଣ ଭେରାଇଟି, କ'ଣ କ'ଣ ଆଫୋର୍ଡେବଲ୍ ପ୍ରାଇସ୍ ରଖିଛନ୍ତି କଟକ ଲୋକମାନଙ୍କ ମନ?
ଆର ସାର୍ ଆର ଆଇସକ୍ରିମ୍ ସାର୍ 36 ପ୍ରକାର ଆମର ଫ୍ଲେଭର ରହୁଛି, 36ରୁ 60 ପ୍ରକାର ଫ୍ଲେଭର ରହୁଛି। ତାପରେ ଆର gelato ice cream, kulfi, milk shake, cassata ice cream ଆଉ ଅନେକ ପ୍ରକାରର ଆଇସକ୍ରିମ୍ ଏଇଠି ରହୁଛି।
ଏଇ ଯେଉଁ ଲୋକମାନଙ୍କୁ ଆଫୋର୍ଡ କରିବା ପ୍ରାଇସ୍ ରଖିଛନ୍ତି, ଲୋକମାନଙ୍କ ମନକରେ ଯେଉଁ ଆଫୋର୍ଡ କଲା ଭଳିଆ ପ୍ରାଇସ୍ ରଖିଛନ୍ତି?
ହଁ, ଆମର ସ୍କୁପ୍ 60, 40, 55ରୁ 50ରୁ ଷ୍ଟାର୍ଟ ହେଇଯାଉଛି। ସେଇଟା ଅପ୍ ଟୁ 150, 200 ପର୍ଯ୍ୟନ୍ତ ଅଛି।
धन्यवाद। मैडम, आपका परिचय?
मैं शिल्पा हूँ। मेरे भतीजे ने ये आइसक्रीम पार्लर खोला है अपने दोस्तों के साथ। तो अब हम कटक में ही, भुवनेश्वर, पहले हमें ये आइसक्रीम खाने के लिए भुवनेश्वर जाना पड़ता था। इसका टेस्ट बहुत अच्छा है और बहुत ही इसकी क्वालिटी भी अच्छी है। अब हम यहाँ पे ही इसको एंजॉय करते
क्या क्या वेराइटी में मिलता है?
हैं। मुझे इसके ऑलमोस्ट सारे फ्लेवर्स बहुत पसंद हैं। मैं हर बार नया फ्लेवर ही ट्राई करती हूँ। आप लोग भी ट्राई करिए, बहुत अच्छा लगेगा।
Thank you.
वाह, क्या आइसक्रीम है! ऐसा आइसक्रीम तो मैं आज पहली बार कटक में खाने को मिल रहा है, नहीं तो भुवनेश्वर जाके खाना पड़ता है हम लोगों को। भुवनेश्वर में 8-9 ब्रांच है, लेकिन यहाँ पे आज पहली बार ऐसी अच्छी आइसक्रीम खाने को मिल रही है और ये बहुत ही अफोर्डेबल रेट में भी मिल रही है और इतनी सारी वैरायटीज़ भी है। हमको बहुत अच्छा लगा, मस्त आइसक्रीम है।
Thank you.